ଆମେ ପର ସ୍ତ୍ରୀକୁ ଫେରେଇ ଦେବା କଥା, ତାଙ୍କୁ ଭୁଲ ମାଗିବା କଥା। ସୋନିଆ ଗାନ୍ଧୀକୁ ଚିଠି ଲେଖିଲା ପରେ ପୁରା ଗୋଟେ ବରିଷ୍ଠ ନେତାଙ୍କର ପୁରା ରାଙ୍କ ଆଣ୍ଡ ଫାଇଲ୍ ଆପଣ ଘରେ ବସିବା ବୟସରେ କାହିଁକି ଆସି କଂଗ୍ରେସ ଦଳ ମାଡ଼ି ବଇଛନ୍ତି? ସୁର ରାଉତରାୟ ଆସିକି କହିଛନ୍ତି ମୋକିମ ବାବୁ ଭୁଲ କରିଦେଲେ, ନିଜ ପୁଅକୁ ପଠେଇଛନ୍ତି। ତାଙ୍କ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ସିଏ କଂଗ୍ରେସରେ ନିଜକୁ ସେଫ୍ ବୋଲି ଭାବିପାରିଲେ? ହଁ, ଠିକ୍ ଅଛି, ଆପଣ ଗୁରୁଜନ ଲୋକ, ଆପଣଙ୍କ ଠାରୁ ଶିଖିବାର ଆବଶ୍ୟକତା ଅଛି। ଆପଣଙ୍କ ଲୋଭ କାହିଁ ଏତେ, କାହିଁ ମାଡ଼ି ବଉଛନ୍ତି? କାଶୀରାମ ମାଝୀଙ୍କର ସେତିକି ଭୋଟ ରଖିପାରିଲେନି। ଆମେ ହାରିଥିଲୁ 15,000 ଭୋଟରେ, ଆମେ ହାରିଲୁ 83,000 ଭୋଟରେ। ଏ କି ଦୁଇ ନମ୍ବର ଦଳ ଭିତରର କଥା ଯଦି ଦଳୀୟ ଶୃଙ୍ଖଳା ଭିତରେ ନ ହେଇପାରିଲା, ସେ ତ ଚିଠି ଲେଖିଲେ AICC ମେମ୍ବରମାନଙ୍କୁ, ସେ ଚିଠି ଆସି ମିଡ଼ିଆରେ କେମିତି ପହଞ୍ଚିଲା? ନାଇଁ, ଦେଖନ୍ତୁ, ବିଭୀଷଣ ତ ସବୁବେଳେ ଧର୍ମର ରକ୍ଷା ପାଇଁ ଲଢ଼ୁଥିଲେ। ଯଦି ମହମ୍ମଦ ମୋକିମ ଆପଣଙ୍କ ଭାଷାରେ ବିଭୀଷଣ, ବିଭୀଷଣ ଚରିତ୍ରଟା ରାମାୟଣରେ ଗୋଟେ ପୂଜ୍ୟ ଚରିତ୍ର, ବିଭୀଷଣ ଗୋଟେ ଭଲ ଚରିତ୍ର। ତେଣୁ ଯଦି ମହମ୍ମଦ ମୋକିମ ବିଭୀଷଣ କଂଗ୍ରେସ ସୁଧାରିବା ପାଇଁ ଚାହୁଁଛନ୍ତି, ସେ ଯେମିତି କହିଲେ ବିଭୀଷଣ ରାବଣକୁ କହିଲେ, ବୁଝେଇଲେ ସବୁ କଥା, ନାରୀ ମାନେ ଅପହରଣ କରିବା ଏଇଟା ଭୁଲ କାମ, ଆମେ ପର ସ୍ତ୍ରୀକୁ ଫେରେଇ ଦେବା କଥା, ତାଙ୍କୁ ଭୁଲ ମାଗିବା କଥା। ତେଣୁ ଆମ ଦଳ ଭିତରେ ଯାହା ଘଟଣା, ଯଦି ମହମ୍ମଦ ମୋକିମ ବିଭୀଷଣ ହେଇକି ସେ କଥା ଇଏ କରୁଛନ୍ତି, ସମାଧାନ କରିବା ପାଇଁ ଚାହୁଁଛନ୍ତି, ଧର୍ମ ସ୍ଥାପନା କରିବା ପାଇଁ ଚାହୁଁଛନ୍ତି, କଂଗ୍ରେସ ଦଳକୁ କ୍ଷମତାକୁ ଫେରାଇ ଆଣିବାକୁ ଚାହୁଁଛନ୍ତି, ତାହେଲେ ଏଥିରେ କିଛି ମାନେ ଅସହମତି ତ ମୋର ନାହିଁ ଯେ ସେ ଭୁଲ କାମ କରୁଛନ୍ତି ବୋଲି ମୁଁ ଜମା ଭାବୁନି। ଏବଂ ମହମ୍ମଦ ମୋକିମ ଯେଉଁ 5 ପେଜ୍ ଚିଠି ଲେଖିଛନ୍ତି, ମୁଁ ପୁରା ବିଟ୍ ବାଇ ବିଟ୍ ପଢ଼ିଛି, କିଛି କଥା ଭୁଲ ନାହିଁ, ସମ୍ପୂର୍ଣ୍ଣ କଥା ଠିକ୍। କାହିଁକି ଆପଣମାନେ ସେ କଥା ଚିଠି ଲେଖିଲା ପରେ, ସୋନିଆ ଗାନ୍ଧୀକୁ ଚିଠି ଲେଖିଲା ପରେ ପୁରା ଗୋଟେ ବରିଷ୍ଠ ନେତାଙ୍କର ପୁରା ରାଙ୍କ ଆଣ୍ଡ ଫାଇଲ୍ ବାହାରି ଆସିଲେ ଆଜ୍ଞା, ଛାଟି ଫାଟିଗଲା, ଆଉ ଘରେ ବସିପାରିଲେନି। ମୋକିମ ବାବୁ ଭୁଲ କରିଦେଲେ। ମୋକିମ ବାବୁ କ'ଣ ଭୁଲ କଲେ? ଆପଣ 80 ବର୍ଷରୁ ଯେଉଁମାନେ ଏଭବ ସେମାନଙ୍କୁ ସରକାର ପେନସନ୍ ଦେଉଛନ୍ତି କେତେ, 3000 ନା 5000, କେତେ ଦେଉଛନ୍ତି? 3000 ଟଙ୍କା। 3000 ଟଙ୍କା 80 ବର୍ଷରୁ ଏଭବ ସେମାନେ ପେନସନ୍ ସ୍କିମ୍ରେ, ଡବଲ ପେନସନ୍ ସ୍କିମ୍, ପେନସନ୍ ସ୍କିମ୍ ଆରମ୍ଭ ହେବ 60 ବର୍ଷରେ, ଇଏ ହେଉଛି ବୋନସ୍ ସ୍କିମ୍। 80 ବର୍ଷରେ ଯେଉଁମାନେ ସେମାନଙ୍କୁ 3000 ଟଙ୍କା। ଆପଣ ଘରେ ବସିବା ବୟସରେ କାହିଁକି ଆସି କଂଗ୍ରେସ ଦଳ ମାଡ଼ି ବଇଛନ୍ତି? 6 ଥର 7 ଥର ହାରିଲେଣି, ଲୋକମାନେ ଆପଣଙ୍କୁ ରିଜେକ୍ଟ କରୁଛନ୍ତି, ଆପଣଙ୍କୁ ଶୁଣିବାକୁ ଚାହୁଁନାହାନ୍ତି। ଆପଣ let me finish. ଆପଣଙ୍କୁ ଶୁଣିବା ପାଇଁ ଚାହୁଁନାହାନ୍ତି। ଆପଣ କାହିଁକି ଆସିକି କଂଗ୍ରେସ ଦଳରେ ସଭା ହେବ, ଆପଣ ଆଗେ ବସିବେ, ଲୋକଙ୍କୁ କହିବେ, ଲୋକ ଶୁଣିବାକୁ ଚାହୁଁଛନ୍ତି ଆପଣଙ୍କୁ? ଆପଣ 6 ଥର 7 ଥର ହାରିଲେଣି, ଆପଣ କଂଗ୍ରେସ ଦଳକୁ ଜିତେଇବେ, ଓଡ଼ିଶାରେ ସରକାରକୁ ଫେରାଇବେ, ଆପଣଙ୍କ କଥା ଲୋକ ଗ୍ରହଣ କରୁଛନ୍ତି? କଂଗ୍ରେସ ଦଳ ଆଉ ସେକେଣ୍ଡ ଲାଇନ୍ ନେତୃତ୍ୱ ନାହାନ୍ତି, ସୃଷ୍ଟି ହେଇନାହାନ୍ତି? ଯେଉଁମାନେ ସୃଷ୍ଟି ହେଇଛନ୍ତି, କାହିଁକି ଆପଣ ସେମାନଙ୍କୁ କାହିଁକି ଛାଡ଼ୁନାହାନ୍ତି? ବିଶ୍ୱରଞ୍ଜନ ମହାନ୍ତି କୁହନ୍ତୁ, ନବଜ୍ୟୋତି ପଟ୍ଟନାୟକ କୁହନ୍ତୁ, ବିଶ୍ୱରଞ୍ଜନ ମଲ୍ଲିକ କୁହନ୍ତୁ, ରମେଶ ଜେନା କୁହନ୍ତୁ, ମନୋଜ ଜେନା କୁହନ୍ତୁ, ବଢ଼ିଆ ନେତା ବାହାରିଥିଲେ, ଇଏ ତ ଏକ୍ସପାୟାର୍ଡ କରିଗଲେ, ଜୟଦେବ ଜେନାଙ୍କ ପୁଅ ସଂଗ୍ରାମ ଜେନା ବଢ଼ିଆ ନେତା ବାହାରିଥିଲେ, ସିଏ ଏକ୍ସପାୟାର୍ଡ କରିଗଲେ। ମାନେ ବାହାରିଛନ୍ତି, କାହାକୁ ତ ସୁଯୋଗ ଦେଲେ, ଆମ ଭଳି ନୂଆ ଯୁବକଙ୍କୁ ସୁଯୋଗ ଦେଲେ ହେବ। ଆପଣ ସୁଯୋଗ ଦେଉନାହାନ୍ତି, ମାଡ଼ି ବଉଛନ୍ତି। ଆପଣ ଓଡ଼ିଶାକୁ ନେତୃତ୍ୱ ଦେବେ, କଂଗ୍ରେସ ନେତୃତ୍ୱକୁ ଫେରେଇକି ଆଣିବେ, କଂଗ୍ରେସ ସତ୍ତାକୁ ଆସିବ ଆପଣମାନଙ୍କ ଇଏରେ?
ନେତାମାନେ ଗାଦି ମାଡ଼ି ବସୁଛନ୍ତି, ତ ସେମାନଙ୍କ ତାଲିକାରେ କିଏ କିଏ ଆସୁଛନ୍ତି?
ଆରେ ଭାଇ, ଇଏ ଆପଣ ଦେଖୁନାହାନ୍ତି, କାଲି ଆସିଛନ୍ତି କେତେ ଲୋକ ସବୁ କହିଛନ୍ତି। ଅନ୍ତନାରାୟଣ ସେଠି ଆସିଛନ୍ତି, କହିଛନ୍ତି, ତାଙ୍କ ଝିଅର ଟିକେଟ୍ କାଟିକି ସିଏ ନିଜେ ଲଢ଼ୁଛନ୍ତି। ସୁର ରାଉତରାୟ ଆସିକି କହିଛନ୍ତି ମୋକିମ ବାବୁ ଭୁଲ କରିଦେଲେ, ନିଜ ପୁଅକୁ ପଠେଇଛନ୍ତି। ତାଙ୍କ ପୁଅ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ସିଏ କଂଗ୍ରେସରେ ନିଜକୁ ସେଫ୍ ବୋଲି ଭାବିପାରିଲେ? ସିଏ କାହିଁ ବିଜେଡ଼ି ଗଲେ? ଯେଉଁ ପୁଅ ସେ ମାନେ 40 ବର୍ଷ ହେଲାଣି ତାଙ୍କୁ ଗଢ଼ିଛନ୍ତି ନା ନାହିଁ? ତାଙ୍କ ଘରେ ଏକାଠି ବାପ ପୁଅ ରହୁଛନ୍ତି ନା ନାହିଁ? ନିଜ ପୁଅକୁ ବୁଝେଇ ପାରିଲେନି ଯେ ଏ ଦଳଟା ଭଲ, ଏ ଦଳରେ ତୋର ଭବିଷ୍ୟତ ଅଛି। ସିଏ ଆସିବେ, ବୁଝେଇବେ, କହିବେ ମହମ୍ମଦ ମୋକିମ ଡିରେକ୍ସନ୍ ଦେବେ, ମୋତେ କହିବେ ଆପଣ ଲଢ଼ି ନାହାନ୍ତି, ଏ ଯୁବ ନେତାମାନେ ଲଢ଼ି ନାହାନ୍ତି। 8 10ଟା କେସ୍ ଖାଇଛୁ, ଜେଲ୍ ଯାଇଛୁ, ପୋଲିସର ଲାଠି ମାଡ଼ ଖାଇଛୁ, ଚାଷୀଙ୍କ ପାଇଁ ଲଢ଼ିଛୁ, ଯୁବକଙ୍କ ଅଧିକାର ପାଇଁ ଲଢ଼ିଛୁ, ଏ ଗରିବ ଲୋକ, ଗରିବ ପିଲାଙ୍କୁ ଯେଉଁମାନେ ସ୍କୁଲକୁ ଯାଉନାହାନ୍ତି ତାଙ୍କୁ ଫେରେଇକି ଆଣିଛୁ, ନିଜ ଖର୍ଚ୍ଚରେ ପାଠ ପଢ଼ଉଛୁ। ଆପଣମାନେ ଶିଖେଇବେ ଆମକୁ? ହଁ, ଠିକ୍ ଅଛି, ଆପଣ ଗୁରୁଜନ ଲୋକ, ଆପଣଙ୍କ ଠାରୁ ଶିଖିବାର ଆବଶ୍ୟକତା ଅଛି। ଆପଣଙ୍କ ଲୋଭ କାହିଁ ଏତେ, କାହିଁ ମାଡ଼ି ବଉଛନ୍ତି? ଯେଉଁ ସମୟରେ ଆପଣ ଘରେ ରିଟାୟାରମେଣ୍ଟ ସ୍କିମ୍ରେ ଆପଣ ବସିବା କଥା, ଆପଣ କାହିଁକି ଏଠି କଂଗ୍ରେସ ଦଳରେ ଆସିକି ଗାଦି ମାଡ଼ି ବଇଛନ୍ତି? କାହିଁ ନୂଆ ପିଲାଙ୍କୁ ଆପଣ ସୁଯୋଗ ଦେବେନି? କାହିଁକି 6 ନମ୍ବରରେ ମୋତେ ଗୋଟେ କଥା ବୁଝାନ୍ତୁ, 6 ନମ୍ବରରେ ଯେଉଁମାନେ ଥିଲେ ଏ ଯେଉଁ ସିରିଏଲରେ ଯେଉଁ କ'ଣ ହେଉଥିଲା ସେ ଆମର ସଂଗଠନ ସୃଜନ, କାହିଁ ସେ ଫାର୍ସ ଲାଗିଥିଲା, କାହିଁ ସେ ଇଏ ଚାଲିଥିଲା? ଗୋଟେ ଫାର୍ସ ଓଡ଼ିଶାରେ ଲଗେଇଲେ, ଓଡ଼ିଶା କର୍ମୀକି ଡାକିକି ଯେଉଁମାନେ କର୍ମୀ ଯାହାକୁ ଚାହିଁଲେ, ଯିଏ 1 ନମ୍ବରରେ ରହିଲା ଆକୁ ତାକୁ କଲେନି, 2 ନମ୍ବର, 3 ନମ୍ବର, 4 ନମ୍ବର କଲେନି, 5 ନମ୍ବର କଲେନି, 6 ନମ୍ବର ଲୋକ ହେବ ଜିଲ୍ଲା ସଭାପତି, ସିଏ ଜିଲ୍ଲାରେ ସରକାରକୁ ଫେରେଇକି ଆଣିବ। ଯିଏ 7 ଥର 8 ଥର ହାରିଛନ୍ତି ସେମାନେ ହେବେ ପିସି, ଯେଉଁମାନେ ଅମାନତ ହରାଇଛନ୍ତି ସିଏ ପିସି ସଭାପତି ହେବେ, ତାଙ୍କ ନେତୃତ୍ୱରେ ଅନ୍ୟମାନେ ଜିତିକି ଆସିବେ।
କିନ୍ତୁ ସାଧାରଣ ଚର୍ଚ୍ଚା ହେଉଛି କଂଗ୍ରେସ ଭିତରେ ଅନ୍ତଃକନ୍ଦଳ, କାରଣ କଂଗ୍ରେସ ଯେତେ ପିସିସି ସଭାପତି ହେଇଛନ୍ତି ବିରୋଧ କରୁଛନ୍ତି। ପୂର୍ବରୁ ନଜିର ରହିଛି, ଶରତ ପଟ୍ଟନାୟକ ବିରୋଧ ହେଲା, ଏବେ ଭକ୍ତ ଦାସକୁ ବିରୋଧ। ତାହେଲେ କଂଗ୍ରେସ ନେତାମାନେ ଚାହୁଁଛନ୍ତି କ'ଣ?
ଟୋଟାଲ ଏମାନେ କଂଗ୍ରେସ ଯୁବପିଢ଼ି ଚାହୁଁଛନ୍ତି ଏମାନେ ତୁରନ୍ତ ନିଜ ତରଫରୁ ଧୋନି କି ବିରାଟ କୋହଲି କି ରୋହିତ ଶର୍ମା, ତେନ୍ଦୁଲକର, ଆଙ୍କୁ କ'ଣ ଯାଇକି କହିବାକୁ ପଡ଼ୁଛି ତମେ ରିଟାୟାର୍ଡ ନିଅ? ଇଏ ଏମାନେ କାହିଁକି ଲୋଭ କାହିଁ ଏତେ? ଏଇମାନେ ଯେଉଁଦିନ ରିଟାୟାରମେଣ୍ଟ ସ୍କିମ୍ ବୋଲି ଆମେ ରିଟାୟାରମେଣ୍ଟ ଲାଇଫ୍ ଆସିଗଲାଣି ବୋଲି ଭାବିବେ, ଘରେ ବସିଯିବେ, ନିଜ ପିଲାମାନଙ୍କୁ ଛାଡ଼ିବେ ଏବଂ କଂଗ୍ରେସ ଯେଉଁ ନୂଆ ଯୁବକମାନେ ଅଛନ୍ତି ସେମାନଙ୍କୁ ଛାଡ଼ିବେ, ସେଇଦିନ କଂଗ୍ରେସ ହେବ। ଆଉ ଏଇମାନଙ୍କ ଭିତରୁ ପୁଣି ଯଦି କିଏ ପିସି ସଭାପତି ହେବ, ମୁଁ ବା କହିଲି ଆପଣଙ୍କୁ, ଯିଏ ୬ ଥର ହାରିଛି ପୁଣି ତାକୁ ପିସି ସଭାପତି କରିବ, ଲୋକ କହିବେନି? କଂଗ୍ରେସ ନେତା କହିବେନି? ଯିଏ ଅମାନତ ହରେଇ ଦେଇଛି ସିଏ ପିସି ସଭାପତି ହେବ କହିବେନି? ତେଣୁ ଏଇଭଳିଆ ଲୋକଙ୍କୁ ଯଦି କରାଯିବ ତାହେଲେ କହିବେ।
କିନ୍ତୁ ମୋକିମ କହିଲେଣି ଭକ୍ତ ଦାସକୁ ନେଇକି ଆଗକୁ ଚାଲିବା ଅସମ୍ଭବ। ତ ଭକ୍ତ ଦାସକୁ ଏବେ ନିଯୁକ୍ତି କରାଯାଇଥିଲା, ମାନେ ବର୍ଷଟିଏ ପୁରିନି, ପୁଣି ଥରେ ପିସିସି ସଭାପତି ପରିବର୍ତ୍ତନ ହେବ?
ନାଇଁ, ଶୁଣନ୍ତୁ, ଭକ୍ତ ଦାସ ନିଜେ ବି ୩ ଥର ହାରିଲେଣି। ଭକ୍ତ ଦାସ ନିଜ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ମାନେ ସେ ପ୍ରାର୍ଥୀଙ୍କର ଯେତିକି ଭୋଟ ଥିଲା ଘାସିରାମ ମାଝୀଙ୍କର, ସେତିକି ଭୋଟ ରଖିପାରିଲେନି। ଆମେ ହାରିଥିଲୁ 15,000 ଭୋଟରେ, ଆମେ ହାରିଲୁ 83,000 ଭୋଟରେ। ଏ କି ୨ ନମ୍ବର ପରୀକ୍ଷା ହେଉଛି, ୩ ଜଣ ଦୌଡ଼ୁଛନ୍ତି ରେସ୍ରେ, ଜଣେ ଫାଷ୍ଟ ହେବ, ଜଣେ ସେକେଣ୍ଡ ହେବ, ଜଣେ ଥାର୍ଡ଼ ହେବ। କିନ୍ତୁ ଫାଷ୍ଟ ଠାରୁ ସେକେଣ୍ଡ ଲୋକ ଯଦି 10 ମିନିଟ୍ ଡିଫରେନ୍ସ ଥବ ଅଲମ୍ପିକରେ, ସେ କ'ଣ ସେ ମୂଲ୍ୟ କ'ଣ ଅଛି? ଅଲମ୍ପିଆନ ଅଲମ୍ପିକ ଯେଉଁ ଖେଳିବାର ମୂଲ୍ୟ କ'ଣ ଅଛି?
ପକେଟ ଭୋଟ ବି ଥିଲା ନୂଆପଡ଼ାରେ ଭକ୍ତ ଦାସଙ୍କର।
ସେ କହୁଥିଲେ, ନିଜେ କହିଛନ୍ତି ସେ କଥା ତ ଆପଣ କହୁନାହାନ୍ତି, ମୁଁ କହିନାହାନ୍ତି। ଭକ୍ତ ଦାସ ନିଜେ କହିଛନ୍ତି ମୋର 30,000 ପକେଟ ଭୋଟ, ମୁଁ କ୍ରାଉଡ଼ ପୁଲର, ମୁଁ ଗଲେ ହେବେ, ନବୀନ ପଟ୍ଟନାୟକଙ୍କୁ ଠିଆ କରାନ୍ତୁ, ମୋତେ ଠିଆ କରାନ୍ତୁ, ଲୋକ ମୋ ପାଖକୁ ଦୌଡ଼ି ଆସିବେ। କ'ଣ ହେଲା? What happened? ନବୀନ ପଟ୍ଟନାୟକ ନାହାନ୍ତି, ନବୀନ ପଟ୍ଟନାୟକ ତ ଡ୍ୟାମେଜ୍ ହେଇଗଲେ, କିନ୍ତୁ ଆପଣଙ୍କ ପାଖକୁ କ୍ରାଉଡ଼ କେତେ ଦୌଡ଼ିକି ପଳେଇ ଆଇଲେ? ଖାଲି ବାହାସ୍ଫୋଟ ମାରିଲେ, ଏ ଯେଉଁ ହାରୁ ନେତାମାନେ ବାହାସ୍ଫୋଟ ମାରିଲେ ହେବ କଂଗ୍ରେସ? କଂଗ୍ରେସ ପ୍ରତି ଓଡ଼ିଶାରେ ଗୋଟେ ଲୋକଙ୍କର ଆସ୍ଥା ଆସିଗଲା 2024 ନିର୍ବାଚନ ପରେ, କିନ୍ତୁ ଲୋକ ଆସି ଦେଖୁଛନ୍ତି କ'ଣ ନା ସେଇ ମୁହଁ, ସେଇମାନେ କହିବେ, କେହି ନାହାନ୍ତି ଆଉ ଏଠି। ତେଣୁ ଏସବୁ କଥାର ଇଏ
ଇତିହାସ କହୁଛି ଯିଏ ଆଇସିସି ନେତୃତ୍ୱ ଉପରେ ଭରସା କରିନାହାନ୍ତି ତାଙ୍କୁ ଦଳରୁ କଢ଼ାଯାଇଛି। ସେ ମହମ୍ମଦ ମୋକିମକୁ କ'ଣ ଦଳ କାଢ଼ିଦେବ?
କାଢ଼ିବା ଅନୁଚିତ, ମୋ ମତରେ କାଢ଼ିବା ଅନୁଚିତ। ଦଳ କାଢ଼ିପାରେ, ତାଙ୍କ ହାତରେ କ୍ଷମତା ଅଛି, କିନ୍ତୁ ମୋ ମତରେ ଏବଂ ଓଡ଼ିଶାର ଯେଉଁ ଯୁବକମାନେ ଅଛନ୍ତି ଆମମାନଙ୍କ ମତରେ କାଢ଼ିବା ଅନୁଚିତ। ଦଳ ଭିତରର କଥା ଯଦି ଦଳୀୟ ଶୃଙ୍ଖଳା ଭିତରେ ନ ହେଇପାରିଲା, ସେ ତ ଚିଠି ଲେଖିଲେ AICC ମେମ୍ବରମାନଙ୍କୁ, ସେ ଚିଠି ଆସି ମିଡ଼ିଆରେ କେମିତି ପହଞ୍ଚିଲା? କିଏ ତାକୁ ପହଞ୍ଚେଇଲା? ତା ଭିତରେ ପୁଣି କିଏ ସେ ଇଏ ଅଛନ୍ତି, ଜୟଚନ୍ଦ୍ର ମାନେ ଅଛନ୍ତି, କାହିଁ ମିଡ଼ିଆ ଯାଇକି ତାଙ୍କୁ ପଚାରିଲା? କାହିଁ ମିଡ଼ିଆରେ ଆଲୋଚନା ହେଲା? ତେଣୁ ଏ କଥାର ଗୋଟେ ଦଳ ଭିତରେ ସମାଧାନ ହେବାର ଆବଶ୍ୟକତା ଅଛି। AICC ୟା ପ୍ରତି କର୍ଣ୍ଣପାତ କରୁ। ଆମର ସୋନିଆ ଗାନ୍ଧୀଙ୍କ ପ୍ରତି ପୁରା ଦୃଢ଼ ଭରସା ଅଛି ଓଡ଼ିଶାର ଯୁବକମାନଙ୍କ ପ୍ରତି। ସୋନିଆ ଗାନ୍ଧୀ ନ୍ୟାୟ ଦେବେ ନିଶ୍ଚିନ୍ତ ଭାବେ, କଂଗ୍ରେସ ନ୍ୟାୟ ହେବ।